ଭାରତୀୟ ସଂସ୍କୃତି ପରମ୍ପରା ଓ ଧାର୍ମିକ ଚିନ୍ତା ଚେତନାରେ ଭଗବାନ ଶିବଶଙ୍କରଙ୍କ ନାମ ବହୁ ଉର୍ଦ୍ଧ୍ୱରେ ରହିଛି। ଶିବଙ୍କ ଅନେକ ନାମ, ଅନେକ ପର୍ବ ଓ ପର୍ବାଣୀ ଥିବାବେଳେ ମହାଶିବରାତ୍ରି ହେଉଛି ଶୈବ ଧର୍ମାବଲମ୍ବୀମାନଙ୍କର ମୁଖ୍ୟ ପର୍ବ। ଏହି ଦିନ ଶିବ ମନ୍ଦିରମାନଙ୍କରେ ଜାଗର ବ୍ରତର ଆୟୋଜନ କରାଯାଇଥାଏ। ଶିବଙ୍କ ମହିମା ଗାୟନରେ ମୁଖରିତ ହେଉଛି ଅନେକ ଶାସ୍ତ୍ର ପୁରାଣ। ଉତ୍କଳୀୟ ସଂସ୍କୃତିରେ ମହାଦେବଙ୍କ ପୂଜାର୍ଚ୍ଚନା କେଉଁ ସମୟରୁ ଆରମ୍ଭ ହୋଇଛି, ତାର ନିର୍ଭୁଲ ଉପସ୍ଥାପନା କରାଯାଇ ପାରିନାହିଁ। ଓଡ଼ିଶାର କୋଣ ଅନୁକୋଣରେ ଶୈବ ଧର୍ମର କୀର୍ତ୍ତିରାଜି ରହିଥିବା ବେଳେ ପଶ୍ଚିମ ଓଡ଼ିଶା ସମେତ କଳାହାଣ୍ଡି ଜିଲ୍ଲାରେ ଅନେକ ପୁରାତନ ଶିବ ମନ୍ଦିର ରହିଛି। ମହାଶିବରାତ୍ରି ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ଶିବରାତ୍ରି ଓ ଜାଗର ଯାତ୍ରା ସବୁଠି ପାଳିତ ହୋଇଛି। କେତେକ ସ୍ଥାନରେ ନାମ ସଂକୀର୍ତ୍ତନ ଓ ମେଳା ଚାଲିଛି। ସୋମବାର ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ନଡ଼ିଆ, କଦଳୀ, ବେଲପତ୍ର, ଅରଖ ଫୁଲ, ଅରୁଆ ଚାଉଳ ଓ ବିଭିନ୍ନ ପ୍ରକାର ଫୁଲଫଳ ଧରି ଭୋଳାନାଥଙ୍କ ଲିଙ୍ଗରେ ଅର୍ପଣ କରିଥିଲେ। ସେହିଭଳି କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ନବନିର୍ମିତ କୋଶଳେଶ୍ୱର ମହାଦେବଙ୍କ ମନ୍ଦିର ମହା ଆଡ଼ମ୍ବର ସହକାରେ ଶିବ ଚତୁର୍ଦ୍ଦଶୀ ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ସମସ୍ତଙ୍କ ଗହଣରେ 108 କଳସ ସହ ବିଲ୍ୱାଧିବାସ କରାଯାଇଥିଲା ଏବଂ ତାପରେ ମନ୍ଦିରରେ ପଣ୍ଡିତମାନଙ୍କ ମୁଖନିଃସୃତ ବେଦଧ୍ୱନି ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମନ୍ଦିର ପରିସର ଲୋକାରଣ୍ୟ ହୋଇଥିଲା। 3 ଦିନ ଧରି ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା। ମନ୍ଦିର କର୍ତ୍ତା ସଦାନନ୍ଦ ପଟେଲ ଓ ଧର୍ମପତ୍ନୀ ସୌଭାଗିନୀ ପଟେଲ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ସମସ୍ତ ମାଳି ସମାଜର କର୍ମକର୍ତ୍ତା ଏକତ୍ରିତ ହେବା ସହିତ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସହଯୋଗ କରିଥିଲେ।
ସମିଧା ପ୍ରକ୍ଷେପ କୁର୍ୟାत् ସମିଧା। ଓಂ ପୂର୍ଣ୍ଣାଦିମିତି ମନ୍ତ୍ରସ୍ୟ ଅଥ ହଂସେ ଗାୟତ୍ରୀ ଛନ୍ଦଃ ଶ୍ରୀ ପୂର୍ଣ୍ଣାହୁତି ଦେବତା ନାୟକ ପ୍ରଦାନେ ବିନିଯୋଗଃ। ଓಂ ପୂର୍ଣ୍ଣାଦପି ପରାପତଂ ସୁପର୍ଣ୍ଣା ପନରାପତଂ ବସ୍ନେବଂ ବିକ୍ରୀଣାବହଂ ଶତଂ ଦଦୋନ୍ମତି ସ୍ୱାହା। ଇଦଂ ପୂର୍ଣ୍ଣାୟ। ଓಂ ପୁନଶ୍ଚ